ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ମହାପ୍ରସାଦ ଅତ୍ୟନ୍ତ ଦୁର୍ଲଭ। କେବଳ ଖାଲି ମଣିଷମାନେ ନୁହନ୍ତି, ସମସ୍ତ ଦେବୀ ଦେବତା, ଏପରିକି ଅଦୃଶ୍ୟ ଜଗତ ସମୂହର ଅନେକ ଶକ୍ତି ଏବଂ ସତ୍ତାମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ପାଇଁ ଅତ୍ୟନ୍ତ ଲାଳାୟିତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତ୍ୟନ୍ତ ପବିତ୍ର, ଦିବ୍ୟ ଏବଂ ଅଲୌକିକ ମହାପ୍ରସାଦକୁ ଗ୍ରହଣ କରିବାର ଶାସ୍ତ୍ରୀୟ ବିଧି ଏବଂ ନିୟମ ରହିଛି। ଶାସ୍ତ୍ରୀୟ ବିଧି ଏବଂ ନିୟମ ପୂର୍ବକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ଗ୍ରହଣ କଲେ ଅନେକ ପୁଣ୍ୟ ଫଳ ଲାଭ କରିବା ସହିତ ଜୀବନରେ ମୁକ୍ତି ଏବଂ ମୋକ୍ଷ ସହଜ ହୋଇଥାଏ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ସମସ୍ତଙ୍କ ପାଇଁ ଗ୍ରହଣୀୟ। ଏଥିରେ କୌଣସି ପ୍ରକାର ବାଚ ବିଚାର ରହିବା ଉଚିତ ନୁହେଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତ୍ୟନ୍ତ ପବିତ୍ର ମହାପ୍ରସାଦକୁ କୌଣସି ଆଧୁନିକ ଥାଳି କିମ୍ବା ପାତ୍ରରେ ଗ୍ରହଣ ନ କରି ଶୁଦ୍ଧପୁତ କଦଳୀ ପତ୍ରରେ ଗ୍ରହଣ କରିବା ଉଚିତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ମହାପ୍ରସାଦକୁ କୌଣସି ତଥାକଥିତ ଆସନ ଉପରେ ନ ବସି ପବିତ୍ର ଭୂମି ଉପରେ ବସି ଗ୍ରହଣ କରିବା ଉଚିତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଲୌକିକ ମହାପ୍ରସାଦ ଖାଇବା ପୂର୍ବରୁ ମୁଣ୍ଡ ନୁହେଁ ମହାପ୍ରସାଦକୁ ପ୍ରଣାମ କରିବା ଉଚିତ। ଖାଦ୍ୟ ଆରମ୍ଭରେ ଏବଂ ଖାଦ୍ୟ ଶେଷ ପର୍ଯ୍ୟନ୍ତ ହୃଦୟ ମଧ୍ୟରେ ତିନି ଠାକୁରଙ୍କୁ ସ୍ମରଣ କରିବା ଉଚିତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁର୍ଲଭ ମହାପ୍ରସାଦକୁ କୌଣସି ଚାମଚ ଦ୍ୱାରା ନ ଖାଇ ସମ୍ପୂର୍ଣ୍ଣ ରୂପେ ନିଜ ହାତରେ ଖାଇବା ଉଚିତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତ୍ୟନ୍ତ ପବିତ୍ର ମହାପ୍ରସାଦକୁ ଖାଇବା ପୂର୍ବରୁ ମାନସିକ ସ୍ତରରେ ଦେବୀ ଦେବତା ଏବଂ ଅଦୃଶ୍ୟ ଜଗତ ସମୂହର ଶକ୍ତି ଏବଂ ସତ୍ତାମାନଙ୍କ ଉଦ୍ଦେଶ୍ୟରେ ନିବେଦନ କରିବା ଉଚିତ, ଯାହାଫଳରେ ସେମାନଙ୍କର କୃପା ସହଜରେ ଆମ ମଧ୍ୟକୁ ଅବତରଣ କରିଥାଏ। କୌଣସି ପରିସ୍ଥିତିରେ ଦିବ୍ୟ ମହାପ୍ରସାଦକୁ ଗୋଡ଼ରେ ସ୍ପର୍ଶ କରିବ ନାହିଁ। କୌଣସି ପରିସ୍ଥିତିରେ ବଳକା ମହାପ୍ରସାଦକୁ ବାହାରେ ନ ଫିଙ୍ଗି ଭକ୍ତିପ୍ରତ ହୃଦୟରେ ମାଟି ତଳେ ପୋତିଦେବା ଉଚିତ। ଅଲୌକିକ ମହାପ୍ରସାଦକୁ ସେତିକି ମାତ୍ରାରେ ଗ୍ରହଣ କରିବା ଉଚିତ, ଯେପରି ଖାଇଲା ପରେ ମହାପ୍ରସାଦ କଦଳୀ ପତ୍ରରେ ବଳକା ନ ରୁହେ। ଯଦି ମହାପ୍ରସାଦକୁ ମନ୍ଦିର ବାହାରକୁ ନେବାକୁ ପଡ଼େ, ତେବେ ପାଦରୁ ଜୋତା ଏବଂ ଚପଲ କାଢ଼ି ହାତ ଏବଂ ମୁହଁ ଧୋଇ ଆବଶ୍ୟକ ପଡ଼ିଲେ ମୁହଁକୁ କପଡ଼ାରେ ଘୋଡ଼େଇ ମହାପ୍ରସାଦ ନେବା ଉଚିତ। ମହାପ୍ରସାଦ ନେଉଥିଲା ବେଳେ କୁକୁର ମଳ, ମାଙ୍କଡ଼ ମଳ ପାଦରେ ସ୍ପର୍ଶ କରିବା ଉଚିତ ନୁହେଁ। ଅନ୍ୟ କାହାକୁ ମଧ୍ୟ ସ୍ପର୍ଶ କରିବା ଉଚିତ ନୁହେଁ। ଭୋଜନ ପରେ ମା ଲକ୍ଷ୍ମୀଙ୍କ ହୃଦୟରୁ ଆନ୍ତରିକତାର ସହିତ କୃତଜ୍ଞତା ଜଣାଇବା ଉଚିତ। ମହାପ୍ରସାଦ ଭୋଜନ ପରେ ଏକାନ୍ତରେ କିଛି ସମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାକୁ ସ୍ମରଣ କରି ଅନ୍ତର ଭିତରେ ଭକ୍ତିପ୍ରତ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣାମ କରିବା ଉଚିତ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଶାସ୍ତ୍ରୀୟ ବିଧି ଏବଂ ନିୟମ ଅନୁସାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପବିତ୍ର, ଦିବ୍ୟ, ଅଲୌକିକ ଏବଂ ଦୁର୍ଲଭ ମହାପ୍ରସାଦକୁ ଗ୍ରହଣ କରିପାରିଲେ ନିଶ୍ଚିତ ଭାବରେ ଅନେକ ପୁଣ୍ୟ ଫଳ ଲାଭ କରିବା ସହିତ ଜୀବନରେ ଏବଂ ମୃତ୍ୟୁ ପରେ ମୁକ୍ତି ଏବଂ ମୋକ୍ଷ ସହଜ ହୋଇଥାଏ। ଶେଷ ଦର୍ଶକ ବନ୍ଧୁ, ଆଲୋଚନାଟିକୁ ଲାଇକ୍ କରିବା ସହିତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।